ସୋସିଆଲ ମିଡିଆରେ ଇରଫାନ ପଠାନ ହେଡଲାଇନ୍ ପାଲଟିଛନ୍ତି। କିଛି ଲୋକ ତାଙ୍କ ବିରୁଦ୍ଧରେ ଲେଖୁଛନ୍ତି ତ କିଛି ଲୋକ ତାଙ୍କ ସମର୍ଥନରେ, ଏବଂ ଏସବୁର କାରଣ ହେଉଛି ଏହି ବୃଦ୍ଧ ଦମ୍ପତି। ବୃଦ୍ଧ ଦମ୍ପତିଙ୍କ ଅଭିଯୋଗ ଅତ୍ୟନ୍ତ ଗମ୍ଭୀର। ଏହି ଅଭିଯୋଗ ଇରଫାନ ପଠାନଙ୍କ କ୍ୟାରେକ୍ଟର ଉପରେ ଉଠିଛି ଯେ ଏହି ବୃଦ୍ଧ ଦମ୍ପତିଙ୍କ ବୋହୂ ସହିତ ଇରଫାନ ପଠାନଙ୍କର ଅନୈତିକ ସମ୍ପର୍କ ରହିଛି। ଏହା ସୈୟଦ ଇବ୍ରାହିମ ଏବଂ ତାଙ୍କ ପତ୍ନୀ ଏକ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଏବେ ଭାଇରାଲ ହୋଇଯାଇଛି।
मेरा नाम सैयद इब्राहिम है। मेरे छोकरे की बहू इरफान पठान क्रिकेटर है, जो उसके साथ चालू है और उसके साथ सोती है। वो खुद मुँह से बोलती है और मेरे छोकरे पे 8 दिन से दबाव डालते कि जैसा है ऐसा चल रहे थे। मेरे छोकरे को डांटियाँ देते थे ये लोग और वो रिकॉर्डिंग पुलिस में दिया, फिर भी हमारे विरुद्ध फरियाद ली, हमारी फरियाद नहीं लेते। और इरफान पठान बड़े अधिकारियों से दबाव डाल के हमको हैरान करवाता है। आज हमारी ऐसी नौबत आ गई कि मैं और मेरा परिवार हम अपघात करने जाते हैं।
हम लोग पुलिस स्टेशन जाएंगे, वहाँ दवा पी लेंगे।
ये
हैरान करा है हमारे को, हम बहुत हैरान हो गए, बहुत दबान लाते हैं इन लोग। वो यहाँ रह के भी हैरान करती थी हमारे को और अभी भी हैरान करते ये लोग हमारे को।
ଏପରି ଜଣେ ବ୍ୟକ୍ତି ଯିଏ ପୋଲିସ ବିଭାଗରୁ ଅବସର ନେଇଛନ୍ତି, ସେ ପୋଲିସ ଉପରେ ହିଁ ଇରଫାନ ପଠାନଙ୍କୁ ସପୋର୍ଟ କରୁଥିବାର ଅଭିଯୋଗ କରିଛନ୍ତି। ଏପରିକି ଇରଫାନ ପଠାନ ତାଙ୍କ ପାୱାର ଯୋଗେ ତାଙ୍କ ପୁଅକୁ ଧମକ ଦେଉଛନ୍ତି ଏବଂ ପୋଲିସକୁ କିଣି ନେଇଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ପୁଲିସ ସୈୟଦ ଇବ୍ରାହିମ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଆତ୍ମହତ୍ୟା ଧମକ ମାମଲା ରୁଜୁ କରିଛି ଏବଂ ଏହି ମାମଲାରେ ପୁଲିସର ଯୁକ୍ତି ଅଲଗା। ଇରଫାନ ପଠାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ପରିବାର ସୈୟଦ ଇବ୍ରାହିମ, ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ସୈୟଦଙ୍କ ବିରୁଦ୍ଧରେ ତାଙ୍କ ବୋହୂ 11 ମାର୍ଚ୍ଚ 2021ରେ ଯୌତୁକ ନିର୍ଯାତନା ମାମଲା ଦାୟର କରିଥିଲେ ଏବଂ ଏବେ ଏହି ଘଟଣାର ତଦନ୍ତ ଚାଲିଛି। ତେଣୁ ଇବ୍ରାହିମ ଏବଂ ତାଙ୍କ ପତ୍ନୀଙ୍କ ଅଭିଯୋଗ ଉପରେ ପୁଲିସର ସନ୍ଦେହ ହେଉଛି। ପ୍ରକୃତରେ ଇବ୍ରାହିମଙ୍କ ବୋହୂ ହେଉଛନ୍ତି ଇରଫାନ ପଠାନଙ୍କ ସମ୍ପର୍କୀୟ ଭଉଣୀ। ଇବ୍ରାହିମଙ୍କ ପୁଅ ସୈୟଦ ଇରଫାନ ପଠାନ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଥିବା ଅନୈତିକ ସମ୍ପର୍କର ପ୍ରୁଫ୍ ଅଛି ବୋଲି ଦାବି କରିଛନ୍ତି। ସୈୟଦ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀ ଏବଂ ଇରଫାନ ପଠାନ ଭିଡ଼ିଓ କଲିଂ ଦ୍ୱାରା କଥା ହେଉଛନ୍ତି ଏବଂ ସେମାନେ ଲୁଚି ଛପି ଘଣ୍ଟା ଘଣ୍ଟା କଥାବାର୍ତ୍ତା କରୁଛନ୍ତି ଏବଂ ଦୁହେଁ ଲୁଚି ଛପି ଦେଖା ମଧ୍ୟ ହେଉଛନ୍ତି। ପରିବାରରେ ଏହା ଜଣାପଡ଼ିବା ମାତ୍ରେ ସୈୟଦଙ୍କ ପତ୍ନୀ ତାଙ୍କ ପରିବାର ଉପରେ ମିଛ ଯୌତୁକ ନିର୍ଯାତନା ମାମଲା ଦେଇ ଫସାଇ ଦେଇଥିବା ସୈୟଦ କହିଛନ୍ତି। ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଅନେକ ମିଡ଼ିଆ ଚ୍ୟାନେଲ ଇରଫାନ ପଠାନଙ୍କୁ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଫୋନ୍ ଏବେ ପର୍ଯ୍ୟନ୍ତ ବନ୍ଦ ଆସୁଛି। ତେବେ ଏପର୍ଯ୍ୟନ୍ତ ଇରଫାନ ପଠାନ କିମ୍ବା ତାଙ୍କ ପରିବାରରୁ କୌଣସି ହେଲେ ସ୍ପଷ୍ଟୀକରଣ ଆସିନାହିଁ। ପୁଲିସ ଖୁବ୍ ଶୀଘ୍ର ଏହାର ଅନୁସନ୍ଧାନ କରୁଛି। ଏହି ମାମଲାରେ ବହୁତ ଜଲ୍ଦି ନୂତନ ଖୁଲାସା ହୋଇପାରେ। ଯଦି ପଠାନ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କର ଅସୁବିଧା ବଢ଼ିପାରେ ଏବଂ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ।